ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଭିଡ଼ିଓ ସେୟାର କରୁଛି। କିଛି ନୂଆ ସୁଟ୍ ବି କରିନି, ପୁରୁଣା କିଛି ସୁଟ୍ କରିକି ରଖିଥିଲି, ତାକୁ ହିଁ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ କିଛି ଦିନ ହେଲା କଥା ହେଇନି ଆପଣଙ୍କ ସହିତ, ତ ଆପଣମାନଙ୍କର ବ୍ୟବହାର, କଥାବାର୍ତ୍ତା, କମେଣ୍ଟ ଯାହା ବି ସବୁ ମୋ ପାଖରେ ପହଞ୍ଚେ, ସେଥିରେ ଏତେ ଆତ୍ମୀୟତା ଥାଏ କି ଦୁଃଖ ଭୁଲେଇବା ପାଇଁ ସେତିକି କଥା ହିଁ ଯଥେଷ୍ଟ। ଆପଣମାନେ କମେଣ୍ଟରେ ଯାହା ଯାହା ଲେଖିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ କଥା ହିଁ ମୋତେ ବଳ ଦେଲା ପୁଣି ଥରେ ଭିଡ଼ିଓ ସେୟାର କରିବା ପାଇଁ। ଅନଲାଇନ୍ କିଛି ଜିନିଷ କିଣିକି ଆଣିଥିଲି, ଯାହାକି ଆପଣଙ୍କର କାମରେ ଆସିବ, ସେଇ ଜିନିଷ ହିଁ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମ ଜିନିଷ ହେଉଛି କାଠର ପାନିଆ। ଇଏ ଲିମ୍ବ କାଠର ପାନିଆ, ଯାହାକି ଅନଲାଇନ୍ ଲେଖା ଅଛି କି ନିମ୍ ଉଡ଼୍ ବୋଲି। ମେ ବି ହେଇପାରେ, ନ ହେଇପାରେ, କିନ୍ତୁ କାଠ ମୁଣ୍ଡ ପାଇଁ ଭଲ, ଚୁଟି ପାଇଁ ବହୁତ ଭଲ। ଯଦି କାଠ ପାନିଆରେ ଆମେ ମୁଣ୍ଡ କୁଣ୍ଡେଇବା, ତାହେଲେ ଚୁଟିରେ ଆମର ଚୁଟି ଝଡ଼ିବାର ସମସ୍ୟା, ତା ସହିତ ଚୁଟିରେ ରୁପି ହେବାର ସମସ୍ୟା, ଏଇ ଦୁଇଟି ଯାକ ସମସ୍ୟା କମିଯାଉଛି। ଯାହାକି ଆପଣ ଯଦି କୌଣସି ଡକ୍ଟରଙ୍କୁ କନସଲ୍ଟ କରିବେ, ସିଏ ମଧ୍ୟ ଏଇ କଥା କହିବେ। ତ ଏ ପାନିଆ ଆପଣ ଭାବୁଥିବେ କି ସଫା କରିବାରେ କ'ଣ ପ୍ରୋବ୍ଲେମ୍ ହେବ କି ଭଲ ମନ୍ଦ, ଏମିତି କିଛି ମନ ଭିତରେ ଥିବ। ସେଇଥିପାଇଁ ମୁଁ ଆପଣଙ୍କ ସହିତ ଏ ପାନିଆ ସେୟାର କରିଛି। ଇଏ ବହୁତ ଭଲ। ଏଥିରେ ମୁଣ୍ଡ କୁଣ୍ଡେଇଲେ ମୁଣ୍ଡ ବହୁତ ସାଇଜ୍ ହେଇକି ରହୁଛି। ଆପଣଙ୍କୁ ମୁଁ ଆନିର ମୁଣ୍ଡ ବି ଦେଖେଇ ଦେଇଛି। ଇଏ ସବୁ ଆଗରୁ ସୁଟ୍ ହେଇକି ଥିଲା, ଅଂଶର ଚୁଟି ବି ସେତେବେଳେ ଥିଲା। ଆନିର ମୁଣ୍ଡ ଆପଣ ଦେଖିପାରୁଥିବେ କେତେ ସାଇଜ୍ ହେଇକି କୁଣ୍ଡା ହେଇଛି। ଏ ସେଇ କାଠ ପାନିଆରେ ହିଁ ମୁଁ କୁଣ୍ଡେଇଛି। ସେ ପାନିଆ ସବୁ ବିଭିନ୍ନ ପ୍ରକାରର ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଗୋଟେ ପାନିଆ ତ ପୁରା ସରୁ ହେଇକି ରହିଥିଲା ତା ତଳେ, ଯେମିତିକି ଆମେ କିଛି ସୁନ୍ତାଣି ପକାଇବା ସମୟରେ ତାକୁ ବ୍ୟବହାର କରିପାରିବା। ତ ସେଇ ପାନିଆ ସବୁ ଆପଣ ଯଦି ଆପଣଙ୍କର ଆଣିବାକୁ ଚାହୁଁଥିବେ ଘର ପାଇଁ, ତାହେଲେ ନିଶ୍ଚୟ ଆଣିପାରିବେ। ସେଥିରେ କୌଣସି ପ୍ରକାର ଆପଣଙ୍କର ପଇସା ନଷ୍ଟ ହେବାର ନାହିଁ। ସେକେଣ୍ଡ ପ୍ରଡ଼କ୍ଟ ମୁଁ ଆପଣଙ୍କ ସହିତ ଆଉ ଥରେ ସେୟାର କରିଥିଲି। ରାକ୍ଷୀ ପୂର୍ଣ୍ଣିମା ସମୟରେ ମୁଁ ଏ ଗିଫ୍ଟ ଆଣିଥିଲି ଅଂଶ ତରଫରୁ ଆନିକୁ ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତ ରାକ୍ଷୀ ସେଲିବ୍ରେଟ୍ ହିଁ କରିପାରିଲୁ ନାହିଁ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ 11 ଥିଲା ବାବାଙ୍କର। ସେଥିପାଇଁ ଆମର ରାକ୍ଷୀ ବନ୍ଧା ଗଲା ନାହିଁ। ଇଏ ଯେଉଁ ବ୍ରସ୍ ମୁଁ ଆପଣଙ୍କୁ ଦେଖେଇଲି, ଛୋଟ ପିଲାମାନଙ୍କୁ ଆପଣ ଗିଫ୍ଟ କରିପାରିବେ। ଦେଖିବା ପାଇଁ ସୁନ୍ଦର, ସେମାନେ ବହୁତ ଖୁସି ହେଇଯିବେ। ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେବା ପାଇଁ ଚେଷ୍ଟା କରିବି। ନେକ୍ସଟ ପ୍ରଡ଼କ୍ଟ ଯାହା ମୁଁ ଆଣିଛି, ରୋଷେଇ ଘର ପାଇଁ ଆଣିଛି, ତାକୁ ବ୍ୟବହାର ମଧ୍ୟ କରିଛି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେଉଁ କଡ଼େଇ ରହିଛି ତଳେ, ସେ କଡ଼େଇ ଏତେ ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଷ୍ଟ୍ରଙ୍ଗ। ତା ତଳେ ଯେଉଁ ଯେମିତି କପର ଟାଇପ୍ର ଦେଖାଯାଉଛି, କପର ବେସ୍ ଭଳିଆ ଦେଖାଯାଉଛି, ସେଥିର କିଛି ମୂଲ୍ୟ ନାହିଁ। ସେ ଷ୍ଟିଲ୍, ତା ଉପରେ ଯେମିତି କଲର୍ ଦେବା କଥା ସେମିତି କଲର୍ ହିଁ ଦିଆଯାଇଛି। ଇଏ ଆକ୍ଚୁଆଲି ଷ୍ଟିମର୍। ଏଥିରେ ଇଟଲି ବି ଆମେ କରିପାରିବା, ଯେମିତିକି ଢୋକଲା, ଏସବୁ ଜିନିଷ, କିଛି ଜିନିଷ ଯେମିତି ମୋମୋ, ଏମିତି କିଛି ଜିନିଷ ଷ୍ଟିମ୍ କରିପାରିବା କିଛି ଜିନିଷ। ତ ଇଏ ବହୁତ ଭଲ ଲାଗିଲା ମୋତେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଖାସ୍ କରିକି ଏଥିରେ ପ୍ଲସ୍ ପଏଣ୍ଟ ହେଉଛି ଇଏ ଷ୍ଟିଲ୍ର ସବୁ ବାସନ ଆମ ପାଇଁ ସେଫ୍ ଆଲୁମିନିୟମ ଅପେକ୍ଷା। ସେଥିପାଇଁ ମୁଁ ଆପଣଙ୍କ ସହିତ ଏ ବାସନ ସେୟାର କରୁଛି। ଯେମିତିକି ଯଦି ଆପଣ ନିଜର କିଚେନ୍ରୁ ସବୁ ଆଲୁମିନିୟମ ବାହାର କରିକି ଷ୍ଟିଲ୍ର ବାସନ ବ୍ୟବହାର କରିବାକୁ ଚାହୁଁଥିବେ, ତାହେଲେ ଆପଣ ଏ କଡ଼େଇ ଉପରେ ଇନଭେଷ୍ଟ କରିପାରିବେ ବା ଏଥିରେ ଏଇଟା କିଣିପାରିବେ। ଏଥିରେ କିଛି ଆପଣଙ୍କର ପଇସା ନଷ୍ଟ ହେବାର ନାହିଁ। ଷ୍ଟିଲ୍ ଜିନିଷ କାଫି ଷ୍ଟ୍ରଙ୍ଗ ବି ଅଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ ବି କରିପାରିବେ। ଗୋଟେ ଥରରେ ଆପଣ ଦୁଇଟି ଛାଞ୍ଚ ବ୍ୟବହାର କରିପାରିବେ। ଇଟଲି ଯଦି କରିବେ, ଇଟଲିର ଛାଞ୍ଚ ଦୁଇଟି ଯାକ ବ୍ୟବହାର କରିପାରିବେ। ନଚେତ୍ ଯେଉଁ ପ୍ଲେଟ୍ ରହିଛି, ଗୋଟେ ପ୍ଲେଟ୍ ତ ପୁରା କଣା କଣା ଷ୍ଟିମ୍ କରିବା ପାଇଁ, ଯେମିତିକି ମୋମୋ ଏସବୁ ଷ୍ଟିମ୍ କରିବା ପାଇଁ ଯେଉଁଟା ଉପରେ ଅଛି ଯେଉଁଟା, ତ ତାକୁ ଆପଣ ଯଦି ୟୁଜ୍ କରିବେ, ତାହେଲେ ତାକୁ ସିଙ୍ଗିଲ୍ ୟୁଜ୍ କରିବେ। ନଚେତ୍ ବାକି ଆଉ ଯେଉଁ ଦୁଇଟା ପ୍ଲେଟ୍ ଅଛି ପ୍ଲେନ୍ ପ୍ଲେନ୍, ତାକୁ ୟୁଜ୍ କରିପାରିବେ। ସେଥିରେ ବି ଷ୍ଟିମ୍ କରାଯାଇପାରିବ, ସେଥିରେ ବି ହୋଲ୍ ରହିଛି। ନେକ୍ସଟ ପ୍ରଡ଼କ୍ଟ ଦେଖିବା ପାଇଁ ବହୁତ ସୁନ୍ଦର। ଇଏ କାଚର ଜିନିଷ। ଏଥିରେ ଆପଣ କିଛି ଜିନିଷ ଷ୍ଟୋର୍ କରିକି ରଖିପାରିବେ। ଏଥିରେ କିନ୍ତୁ ଇଏ ଏୟାର ଟାଇଟ୍ ନୁହେଁ। ଯାହା ବି ରଖିବେ ଆପଣ ପ୍ୟାକେଟ୍ ବାଲା, ଯେମିତିକି ଚକୋଲେଟ୍, ଏଇ ଟାଇପ୍ର ଜିନିଷ ରଖିପାରିବେ। ଯଦି ଅଲଗା କିଛି ବି ଜିନିଷ ରଖିବେ, ଯଦି ଲୁଣ ରଖୁଥିବେ, ତାହେଲେ ବର୍ଷା ଦିନେ ଏଥିରେ ମାନେ ପାଣି ପାଣି ଟାଇପ୍ର ହେଇଯିବ। ମୁଁ ଭାବୁଥିଲି ଫାଷ୍ଟ ଡାଇନିଂ ଟେବୁଲ୍ ଉପରେ ଲୁଣ ରଖିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଏକଥା କହିଲି। ବହୁତ ଲୋକ ଏଥିରେ ଯେମିତିକି ଡ୍ରାଏ ଫ୍ରୁଟ୍ସ ରଖିବା ପାଇଁ, ଗୁଜୁରାତି, ଲବଙ୍ଗ ଏସବୁ ରଖିକି ସଜେଇବା ପାଇଁ ଘରକୁ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଏ ଜିନିଷର ଯେଉଁ ଉପରେ ଘୋଡ଼ଣୀଟି ରହିଛି, ସିଏ ଆଉ ମୋ ପାଖରେ ନାହିଁ, ଅଂଶ ତାକୁ ଭାଙ୍ଗି ଦେଇଛି। ଯେତେବେଳେ ଘରର ଯେଉଁ କାମ ଚାଲିଥିଲା, ଏଇ ଶୁଦ୍ଧିକ୍ରିୟାର କାମ ସବୁ ଚାଲିଥିଲା, ସଫାସଫି, ସେଇ ସମୟରେ ଅଂଶ ଭାଙ୍ଗି ଦେଇଛି। କିନ୍ତୁ ଇଏ ଦେଖିବା ପାଇଁ ବହୁତ ସୁନ୍ଦର। ଯଦି ଆପଣଙ୍କ ଘରେ ଛୋଟ ପିଲା ନାହାନ୍ତି, ତାହେଲେ ଆପଣ ଆକୁ ବ୍ୟବହାର କରିପାରିବେ। କେଉଁଠି ବି ସେଣ୍ଟର ଟେବୁଲ୍ ଉପରେ ରଖିପାରିବେ, ଟି ଟେବୁଲ୍ ଉପରେ ରଖିପାରିବେ, ଗୁଜୁରାତି, ଲବଙ୍ଗ ଏସବୁ ପକାଇକି ରଖିପାରିବେ, ଡ୍ରାଏ ଫ୍ରୁଟ୍ସ ରଖିପାରିବେ, ଚକୋଲେଟ୍ ରଖିପାରିବେ, ଖାଲି ବି ଏମିତି ରଖିପାରିବେ, ଠାକୁର ଘରେ ବି ବ୍ୟବହାର କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି କାଚର ବଟଲ। କାଚ ବଟଲ ବର୍ତ୍ତମାନ ସମସ୍ତଙ୍କର କିଚେନରେ ଦରକାର ହେଉଛି, କାହିଁକିନା ପ୍ଲାଷ୍ଟିକ୍ ଠାରୁ ଆମେ ଦୂରେଇ ଯାଉଛେ। ପ୍ଲାଷ୍ଟିକ୍ ଆମ ପାଇଁ ଭଲ ନୁହେଁ। ପ୍ଲାଷ୍ଟିକ୍ରେ ଖାଦ୍ୟ ରଖିଲେ ସେ ଆମ ପାଇଁ ବିଷାକ୍ତ ହେଇଯାଉଛି। ଏ ବଟଲ ମୁଁ ଆପଣଙ୍କ ସହିତ ଏଇଥିପାଇଁ ସେୟାର କରିଛି। ଏ ବଟଲ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣ, ମୁଁ ଆକୁ ମେସୋରୁ ଅର୍ଡ଼ର କରିଥିଲି। ତ ଯଦି ଆପଣ ମେସୋରୁ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ସେଠି ସର୍ଚ୍ଚ କରିବେ pickle jar. Pickle jar search କଲେ, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି ଯଦି ମିଳିଗଲା, ନଚେତ୍ ପିକଲ୍ ଜାର୍ ସର୍ଚ୍ଚ କଲେ ଆପଣଙ୍କୁ ଏ ବଟଲ୍ ମିଳିବ। ଆଉ ଇଏ ବହୁତ ଶସ୍ତା। ଆପଣ ଅନ୍ୟ ବଟଲ୍ ସବୁ କମ୍ପେୟାର କରିବେ ଏ ବଟଲ୍ ସହିତ, ବହୁତ ଶସ୍ତାରେ ଆପଣଙ୍କୁ ଏ ବଟଲ୍ ମିଳିଯିବ। ତା'ର ସାଇଜ୍ ମଧ୍ୟ କାଫି ବଡ଼ ଅଛି। ଯଦି କ୍ୱାଣ୍ଟିଟି ହିସାବରେ ମୁଁ ଆପଣଙ୍କୁ କହିବି, ତାହେଲେ 500 ଗ୍ରାମର ଜିନିଷ ଏଥିରେ ରହିଯିବ, ଯଦି ମାନେ ତେଲ ଏଇ ଟାଇପ୍ର କିଛି ଆମେ ରଖିବା। ଯଦି ଶୁଖିଲା ଜିନିଷ ରଖିବା, ତାହେଲେ 500ଠାରୁ କିଛି କମିଯିବ। କିନ୍ତୁ ମସଲା ରଖିବା ପାଇଁ ବହୁତ ବଡ଼। ଏଥିରେ କାଫି ଜିନିଷ ରହିଯିବ। ଶୁଖିଲା ଲଙ୍କା, ତେଜପତ୍ର ସେ ଟିକେ ଅଧିକ ଆମାଉଣ୍ଟର ରହିଥାଏ, ତ ସେସବୁ ଜିନିଷ ବି ରହିଯିବ ଏଥିରେ, ଯଦି ଆମେ ଚାପି ଚାପିକି ରଖିଦେବା। ଆଉ ମସଲା, ଗୁଣ୍ଡ ମସଲା ତ ଏଥିରେ ବହୁତ କମ୍ ଜାଗାରେ ରହିବ, ଅଧା ରହିବ, ଯେଉଁ ପ୍ୟାକେଟ୍ ମସଲା ଆସୁଛି। ତ ଆପଣ ଘର ପାଇଁ ଏ ଯେଉଁ ଜାର୍କୁ ଯଦି ୟୁଜ୍ କରିବେ, ଇଏ କାଫି ଷ୍ଟ୍ରଙ୍ଗ ବି, ମୋଟା କାଚ। ତେଣୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ବହୁତ ଶସ୍ତାରେ ଇଏ ବହୁତ ଭଲ ହେବ ଆପଣଙ୍କର ରୋଷେଇ ଘର ପାଇଁ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଷ୍ଟିମର୍। ଷ୍ଟିମର୍ ଆମର ଯେତେବେଳେ କୋରୋନାର ପ୍ରୋବ୍ଲେମ୍ ଅଧିକ ବଢ଼ିଯାଇଥିଲା, ସେତେବେଳେ ଆପଣଙ୍କର ମନେ ଥିବ, ଡକ୍ଟରମାନେ କୁହନ୍ତି କି ଯାହାର କୋରୋନାର ସିମ୍ପଟମ୍ ରହିଛି ବା କୋରୋନା ପଜିଟିଭ୍ ହେଇଛନ୍ତି, ସେମାନେ ଷ୍ଟିମର୍ ୟୁଜ୍ କରିକି ଘରେ, ତାଙ୍କର ନାକଟା ବନ୍ଦ ହେଇଯାଏ, ନିଶ୍ୱାସ ନେଇପାରନ୍ତି ନାହିଁ, ଘରେ ଷ୍ଟିମର୍ ୟୁଜ୍ କରିକି ସେଥିରେ ଯେମିତିକି ଆପ୍ଲିକ୍ୟାପ୍ ମିଳେ, ସେଇ ଆପ୍ଲିକ୍ୟାପ୍ ଭଳିଆ ଗୋଟେ ମେଡ଼ିସିନ ରହିଥିଲା। ମୁଁ ସେଇ ଭିଡ଼ିଓ ମଧ୍ୟ ସେୟାର କରିଥିଲି, କାହିଁକିନା ଗୋଟେ କମେଣ୍ଟ ଆସିଥିଲା କି ତାଙ୍କ ହଜବେଣ୍ଡଙ୍କର କୋରୋନା ପଜିଟିଭ୍ ହେଇଛନ୍ତି, ତ ସେ କେମିତି ଯତ୍ନ ନେବେ ପଚାରିଥିଲେ। ସେତେବେଳେ ମୁଁ କହିଥିଲି କି ଏମିତି ଷ୍ଟିମର୍ ୟୁଜ୍ କରିବା ପାଇଁ, ନଚେତ ଆପଣ କଂସା ଭିତରେ ଫୁଟା ପାଣି ନେଇକି ସେଥିରେ ସେ ଆପ୍ଲିକ୍ୟାପ୍କୁ ପକାଇକି ଷ୍ଟିମ୍ ନେବା ପାଇଁ। କିନ୍ତୁ ସେଇ କଥା ମୋର ମାଇଣ୍ଡରେ ଥିଲା, ତ ମୁଁ ଷ୍ଟିମର୍ ଅର୍ଡ଼ର କରିଥିଲି। ଯଦି ଥଣ୍ଡା ବି କାହାକୁ ହେଉଛି, ତାହେଲେ ସେ ଥଣ୍ଡାକୁ ଭଲ କରିବା ପାଇଁ ମଧ୍ୟ ଷ୍ଟିମର୍ ବହୁତ ହେଲ୍ପ କରିଥାଏ। ଗୋଟେ ଛୋଟ ମେଡ଼ିସିନ ମିଳେ, ଯେମିତି ଆପ୍ଲିକ୍ୟାପ୍ ଟାଇପ୍ର, ତାକୁ ପକାଇକି ତା'ର ଷ୍ଟିମ୍ ଯଦି ଆମେ ନିଶ୍ୱାସରେ ନେଇଯିବା, ତାହେଲେ ଆମେ ଆମର ଥଣ୍ଡା ନାକ ଫିଟିଯିବ, ତଣ୍ଟି ବି କ୍ଲିଅର୍ ହେଇଯିବ। ତ ବହୁତ ହେଲ୍ପଫୁଲ୍ ଏ ଜିନିଷଟି। ଛୋଟ ପିଲାମାନେ ବ୍ୟବହାର କରିବା ପାଇଁ ଡରିବେ, ବଡ଼ମାନେ ୟାକୁ କିନ୍ତୁ ଇଜିଲି ବ୍ୟବହାର କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ରୋଷ୍ଟର। ଏ ରୋଷ୍ଟର ମୋତେ ଏଇଥିପାଇଁ ପସନ୍ଦ ଲାଗିଲା, ଇଏ ଷ୍ଟିଲ୍ର। ମୁଁ ପ୍ରାୟ କିଚେନରେ ସବୁ ଷ୍ଟିଲ୍ର ଜିନିଷ ରଖିବାକୁ ଚାହୁଁଛି। ଲୁହାର ଯେଉଁ ଆମେ ରୋଷ୍ଟର ୟୁଜ୍ କରୁଛେ, କିଛି ଜିନିଷ ରୋଷ୍ଟ କରୁଛେ, ସେଠି କ'ଣ ହୁଏ ନା ଲୁହାର କିଛି ଅଂଶ ଲାଗିଯାଇଥାଏ। ଯେମିତି ରଷ୍ଟ ହେଇଗଲା, ତ ସେଥିରୁ କିଛି ଅଂଶ ଖାଦ୍ୟରେ ଲାଗିଯାଏ। ତ ଇଏ ରୋଷ୍ଟର ଏଇଥିପାଇଁ ମୋତେ ଭଲ ଲାଗିଲା, ଏଥିରେ ଆମେ ନାନ୍ ବି ତିଆରି କରିପାରିବା, କିଛି ବି ଜିନିଷ ଆମେ ପୋଡ଼ାପୋଡ଼ି କରିବା ଯଦି ବାଇଗଣ ଏସବୁ, ତାହେଲେ ସେ ତଳେ ବି ପଡ଼ିବ ନାହିଁ। ବହୁତ ଲୋକଙ୍କର ହେଲ୍ଥ ଇସ୍ୟୁ ଥାଏ, ସେମାନେ ପାମ୍ପଡ଼କୁ ତେଲରେ ଫ୍ରାଏ କରିକି ଖାଇନଥାନ୍ତି, ସେମାନେ ପାମ୍ପଡ଼କୁ ରୋଷ୍ଟ କରନ୍ତି। ତ ସେମାନଙ୍କ ପାଇଁ ଇଏ ବହୁତ ଭଲ ହେବ। ପାମ୍ପଡ଼କୁ ଆ ଉପରେ ରଖିଲେ ଏତେ ଡାଇରେକ୍ଟ ଆପଣଙ୍କୁ ଯେମିତିକି ଅଧିକ ନିଆଁ ଲାଗିବ ନାହିଁ, ତ ପାମ୍ପଡ଼ ହାଲକାରେ ଫ୍ରାଏ ହେଇଯିବ। ତ ଭଲ ଲାଗିଲା ମୋତେ। ମେନଲି ମୋତେ ନାନ୍ ବନେଇବା ପାଇଁ ଏଇଟା ଠିକ୍ ଲାଗିଲା। ବାକି ଯାହା ବି ରୋଷ୍ଟ କରାହେବ, ସେଥିରେ କିଛି ବି ପାଣି ଲିକ୍ କରିକି ଗ୍ୟାସ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏଇ ଜିନିଷଟା ମୋତେ ଲାଗିଲା, ସେଥିପାଇଁ ୟାକୁ ଆଣିଛି। ମୁଁ କିନ୍ତୁ ଆକୁ ବ୍ୟବହାର କରିନାହିଁ, ବ୍ୟବହାର କରିବାକୁ ସମୟ ହିଁ ମିଳିଲା ନାହିଁ। ଆପଣ ତ ଜାଣିଛନ୍ତି ସବୁ, ସେମିତି ହିଁ ରଖାହେଇଛି। ଇଏ ଭଲ ପଡ଼ିଲା କି ମନ୍ଦ ପଡ଼ିଲା, ମୁଁ ଆପଣଙ୍କୁ କହିଦେବି। ସବୁ ଜିନିଷ ମୁଁ ଆପଣଙ୍କୁ ସତ ହିଁ କହିଥାଏ, ଯାହା ଆପଣଙ୍କର କାମରେ ଆସିବ। ଯଦି ଇଏ ଭଲ ହେଲା, ତାହେଲେ ଆପଣ ନିଶ୍ଚୟ ଆଣିବେ। ଏଥିରେ ହୋଲ୍ ଅଛି, ଆମେ ଯେତେବେଳେ ଗ୍ୟାସ୍ ଉପରେ ରଖିବା, ସବୁ ନିଆଁ ଉପରକୁ ଆସିବ। ତ ମୁଁ କେବେ କରିକି ଆପଣଙ୍କୁ ସୁଟ୍ କରିକି ଦେଖେଇଦେବି, କିଛି ଜିନିଷ ପୋଡ଼ାପୋଡ଼ି କରିକି ଆପଣଙ୍କୁ ଦେଖେଇଦେବି।
ନେକ୍ସଟ ପ୍ରଡ଼କ୍ଟ ସେଇ କାଚର ଗୋଟେ ଜିନିଷ, ଯାହାକି ଆମେ ଘରକୁ ଡେକୋରେଟ୍ କରିବା ପାଇଁ ୟୁଜ୍ କରିପାରିବା। ସେଥିରେ ଆମେ ବ୍ରତ ପେଡ଼ି ବି କରିପାରିବା। ଠାକୁରଙ୍କ ଘରେ କିଛି ବ୍ରତ ବା ଠାକୁରଙ୍କର କିଛି ଗୁଆ ଇତ୍ୟାଦି ରଖିପାରିବା, କିମ୍ବା ଚକୋଲେଟ୍ ଇତ୍ୟାଦି ରଖିପାରିବା, ଡ୍ରାଏ ଫ୍ରୁଟ୍ସ ଏସବୁ ରଖିପାରିବା, ଗୁଜୁରାତି, ଲବଙ୍ଗ ଏସବୁ ଜିନିଷ ରଖିପାରିବା। ଗେଷ୍ଟ ଆସିଲେ ଦେଖିଲେ ବହୁତ ସୁନ୍ଦର ଲାଗିବ ଗେଷ୍ଟମାନଙ୍କ ପାଖରେ ଏସବୁ ଜିନିଷ ରଖିଲେ, କିମ୍ବା ଯେମିତିକି ଆଜି ଶୋ ପିସ୍ ମଧ୍ୟ ଆପଣଙ୍କୁ ଘରେ ରଖିପାରିବେ। ଇଏ କିନ୍ତୁ ଏୟାର ଟାଇଟ୍ ନୁହେଁ। ଏଥିରେ କିଛି ବି ଜିନିଷ ଆପଣ ରଖିଲେ ସେଥିରେ ପବନ ଲାଗିବ। ତେଣୁ ଯାହା ବନ୍ଦ ଜିନିଷ, ଯେମିତିକି ଚକୋଲେଟ୍ ହେଲା, ଏଇସବୁ ଜିନିଷ, ତ ସେସବୁ ଆପଣ ରଖିପାରିବେ। ଯେଉଁଠି ବି ରହିବ, ସେ ଜାଗାର ମାନେ ଲୁକ୍ ଚେଞ୍ଜ କରିଦେବ ଏ ଜିନିଷଟି, ଏତେ ସୁନ୍ଦର ଦେଖିବା ପାଇଁ। ଆଉ ପୁରା ମୋଟା କାଚ, କିନ୍ତୁ ଯେତେ ମୋଟା ହେଲେ ବି କାଚ ପଡ଼ିଲେ ଭାଙ୍ଗିଯିବ। ତେଣୁ ଛୋଟ ପିଲା ଯଦି ଘରେ ଥିବେ, ଟିକେ ଜଗିକି ଆପଣ ଏସବୁ ଜିନିଷ ବ୍ୟବହାର କରିବେ। ଭିଡ଼ିଓ ସେୟାର କରିବା କେବଳ ଗୋଟିଏ ବାହାନା। ଅସଲ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ସହିତ କଥା ହେବା। ଆପଣମାନଙ୍କ ସହିତ କଥା ହେଇକି ଯେଉଁ ସମ୍ପର୍କଟିଏ ଗଢ଼ିଛି ମୁଁ ଆପଣଙ୍କ ସହିତ, ସେ ସମ୍ପର୍କକୁ ମୁଁ କୌଣସି ପରିସ୍ଥିତିରେ ହରାଇବାକୁ ଚାହେଁନି। ମୁଁ ଆପଣଙ୍କ ସହିତ କଥା ନହେଲେ ମୋତେ ଭଲ ଲାଗେ ନାହିଁ। ଆପଣମାନଙ୍କର କମେଣ୍ଟ ଯାହା ବି ଆସିଥିଲା, ସେସବୁ ପଢ଼ି ପଢ଼ିକି ମୋତେ ସେତିକି ବଳ ମିଳିଲା, ସେତିକି ସାହସ ମିଳିଲା, ସେତିକି ଧୈର୍ଯ୍ୟ ବି ମିଳିଲା। ଏକଥା ନୁହେଁ ଯେ ଆପଣମାନେ ଆଗରୁ କେବେ ସ୍ନେହ, ମମତା, ଭଲ ପାଇବା ଦେଇନାହାନ୍ତି, ଦେଇଛନ୍ତି। ଆଗରୁ ମଧ୍ୟ ଆପଣମାନଙ୍କର ସ୍ନେହ, ମମତା, ଭଲ ପାଇବା ପାଇଥିଲି, ବର୍ତ୍ତମାନ ମଧ୍ୟ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି। କେବେ ବି ମୁଁ ଆପଣମାନଙ୍କୁ ହରାଇବାକୁ ଚାହେଁ ନାହିଁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ଧନ୍ୟବାଦ ତ ବହୁତ ଛୋଟିଆ ଶବ୍ଦ। ଆପଣମାନେ ଯାହା ଲେଖିଛନ୍ତି, ଯାହା କହିଛନ୍ତି, ସେସବୁର କୌଣସି ପ୍ରକାର ମୂଲ୍ୟ ବି ମୁଁ ଦେଇପାରିବି ନାହିଁ। ବାସ୍ କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଥାଆନ୍ତୁ। ଆପଣମାନଙ୍କର କାହାର ଜଣଙ୍କର ବି କମେଣ୍ଟ ଆସିବା ବନ୍ଦ ହେଇଗଲେ ମୁଁ ଜାଣିପାରେ। ଯେତେବେଳେ କିଛି ପରିସ୍ଥିତି ବିଗିଡ଼ିଯାଏ, କିଛି ଖରାପ ପରିସ୍ଥିତିରେ ମୁଁ ପଡ଼ିଯାଏ, ମନ ବହୁତ ଦୁଃଖ ହେଇଯାଏ, ମନକୁ ବୁଝେଇବା କଷ୍ଟକର ହୁଏ, ସେତେବେଳେ ମୁଁ ନିଜକୁ କିଛି କାମରେ ବ୍ୟସ୍ତ ରଖିଥାଏ, ଯାହା ମୁଁ ଆପଣମାନଙ୍କୁ ମଧ୍ୟ କହିଥାଏ କି ନିଜକୁ କାମରେ ବ୍ୟସ୍ତ ରଖିଲେ ଆମେ ଦୁଃଖ କଷ୍ଟ ସବୁ ଭୁଲିଯିବା। ତ DIY ମୋର ସବୁଠାରୁ ପ୍ରିୟ। DIY କରିକି ମୁଁ ସବୁ ଦୁଃଖକୁ ଭୁଲେଇବା ପାଇଁ ଚେଷ୍ଟା କରେ। ତ ଆଗକୁ ଆପଣଙ୍କୁ DIYର ଭିଡ଼ିଓ ଦେଖିବାକୁ ମିଳିବ। କିଛି ଦିନ ପାଇଁ ମୁଁ ଚିନ୍ତା କରିଛି କି କିଛି ଦିନ ପାଇଁ ଅଲଗା କିଛି ଭିଡ଼ିଓ ସୁଟ୍ କରିବା ଅପେକ୍ଷା ରୋଷେଇ ବାସ ଏସବୁ ଜିନିଷ ଇଚ୍ଛା ନାହିଁ, ସେସବୁ କରିବା ପାଇଁ କିଛି DIYର ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ସେସବୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗୁ ବା ନ ଲାଗୁ, ମୁଁ ଜାଣିଛି ଆପଣମାନେ ମୋ ସହିତ କଥା ହେବାକୁ ଭଲ ପାଆନ୍ତି। ବାସ୍ ଆପଣମାନଙ୍କ ସହିତ ମୁଁ କଥା ହେବା ପାଇଁ ଭିଡ଼ିଓ ସେୟାର କରିବି। ଶେଷରେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ, ଆପଣମାନେ ଏତେ ଖରାପ ପରିସ୍ଥିତିରେ ମଧ୍ୟ ମୋ ସାଙ୍ଗରେ ଛିଡ଼ା ହେଲେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।